ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ମା କାଳୀ ଦେବୀ ଫାର୍ମ ହାଉସ୍, ବସନ୍ତିଆ ଗ୍ରାମ ପଞ୍ଚାୟତ, ସିଲନ୍ଦି ଗ୍ରାମ। ଆପଣମାନେ ଆମର ଏହି ଚ୍ୟାନେଲ ମାଧ୍ୟମରେ ବହୁତ ସାରା ଭିଡ଼ିଓ ଦେଖିଛନ୍ତି। ଆଜି ଗୋଟେ ନୂଆ ତଥ୍ୟ ଉପରେ ଆମେ ଆଲୋଚନା କରିବା। ଯେଉଁ ଭାଇମାନେ ଏବେ ନୂଆ ଫାର୍ମ ଆରମ୍ଭ କରୁଛନ୍ତି ବା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେମାନେ ଠିକ୍ ଭାବେ ଟ୍ରେନିଂ ନିଅନ୍ତୁ ବା ଆପଣଙ୍କର ନିକଟସ୍ଥ ଫାର୍ମକୁ ଯାଇକି 2-3 ଦିନ ଯିବା ଆସିବା କରିବା ଫଳରେ ପିଗ୍ର କେମିତି ତାର ଖାଦ୍ୟ ପ୍ରକ୍ରିୟା, ଖାଦ୍ୟ ଦିଆହେଉଛି, ଖାଦ୍ୟ ତିଆରି ହେଉଛି ଏବଂ ସଫା କାର୍ଯ୍ୟ କେମିତି ହେଉଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଗୋଟେ ଏକ୍ସପିରିଏନ୍ସ ଗେନ୍ କରିବେ। କେମିତି ଇଞ୍ଜେକ୍ସନ୍ ଦିଆହେଉଛି, ଗୋଟେ ଆପଣଙ୍କ ନିକଟସ୍ଥ ଫାର୍ମକୁ ଯାଆନ୍ତୁ। ଯଦି ଆପଣ ସେଇଠୁ କିଛି ବୁଝି ବା ହେଉଛି, ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଆଗାମୀ ଦିନରେ ସହାୟ ହେବ। ତେଣୁ ବର୍ତ୍ତମାନ ଯେଉଁ ସମସ୍ୟା ଆପଣଙ୍କ ମନ ଭିତରେ ଅଛି ଯେ ଆମେ ପିଗ୍ ଫାର୍ମ ବହୁତ ସାରା ଫାର୍ମ କରୁଛନ୍ତି, ଆପଣମାନଙ୍କ ପାଖକୁ ବହୁତ ସାରା ନେଗେଟିଭ୍ ମେସେଜ ଆସୁଛି ଯେ ଫାର୍ମ ବନ୍ଦ କରିଦେଉଛନ୍ତି। କ'ଣ ପାଇଁ ବନ୍ଦ କରୁଛନ୍ତି? ଯେ ସମସ୍ତେ ବନ୍ଦ କରୁନାହାନ୍ତି। ଆଜି ଦେଖନ୍ତୁ, ଆମର ବହୁତ ସାରା ପୁରୁଣା ଭାଇମାନେ ଯେଉଁମାନେ 5 ବର୍ଷ 6 ବର୍ଷ ଆଗରୁ କରିଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଫାର୍ମକୁ ବଢ଼େଇ ଚାଲିଛନ୍ତି। ତେଣୁ ଆପଣମାନଙ୍କ ମନରେ ଯଦି ପଜିଟିଭ୍ ଥିଙ୍କିଂ ଆସୁଛି ଯେ ସେମାନେ ବଢ଼ାଉଛନ୍ତି, ମୁଁ କାହିଁ ପାରିବିନି? ଆପଣ ଖାଲି ଦେଖୁଛନ୍ତି କିଏ ବନ୍ଦ କରିଛି, କ'ଣ ପାଇଁ ବନ୍ଦ କରିଛି, ଆପଣ ସେଟା ଖୋଜିକି ବାହାର କରୁନାହାନ୍ତି। ସେ ତାର ନିଜର ଅପାରଗତା ଯୋଗୁଁ ବନ୍ଦ କଲେ କି ମାର୍କେଟରେ ଚାହିଦା ଜିନିଷ ହେଲା ନାହିଁ କି ବିକ୍ରି ହେଇପାରିଲାନି। ଆପଣ ପାଷ୍ଟକୁ ଭୁଲି ଯାଆନ୍ତୁ। ଆଜି ଦିନରେ ଆମେ ଏଇସବୁ ତଥ୍ୟକୁ ଆଧାର କରି ଆମର ଓଡ଼ିଶାରେ ଗୋଟିଏ ବଡ଼ ଆସୋସିଏସନ୍ ହେଇଛି। ଏହି ଆସୋସିଏସନ୍ ମାଧ୍ୟମରେ ଆମେ ପିଗ୍ ଫାର୍ମରମାନଙ୍କୁ ବହୁତ ସାରା ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛୁ, ଯିଏକି ଆପଣଙ୍କର ମେଡ଼ିସିନ ସମ୍ବନ୍ଧୀୟ ହେଉ, ଖାଦ୍ୟ ହେଉ, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଯେ ଏଇ ଗ୍ରୁପରେ ଆଡ଼୍ ହେବା ପାଇଁ, ତାହେଲେ ଆପଣ ଗୋଟେ ମେମ୍ବରସିପ୍ ଫି 500 ଡିପୋଜିଟ୍ କରିବେ। ଗ୍ରୁପରେ ଆଡ଼୍ ହେଇସାରିବା ପରେ ଗ୍ରୁପରେ ବହୁତ ସାରା ଆମର ସିନିୟର ଭାଇମାନେ ଅଛନ୍ତି, ସେମାନେ ଆପଣମାନଙ୍କୁ ଗାଇଡ଼ କରିବେ ରିଗାର୍ଡ଼ିଂ ଏନି ଡିଜିଜ୍, ଫିଡ୍ ଏବଂ ସେଡ୍ କନଷ୍ଟ୍ରକ୍ସନ୍। ଆପଣ ବହୁତ ସାରା ତଥ୍ୟ ପାଇପାରିବେ। ଗୋଟିଏ ଏବେ ବି ଆମର ଓଡ଼ିଶାରେ ଆପଣ ଜାଣିଥିବେ ପଶୁପତି ଆଗ୍ରୋଭେଟ୍ କମ୍ପାନୀ, ଯିଏକି ଆଗରୁ ଆପଣଙ୍କର ଗାଈର, କୁକୁଡ଼ାର, ମାଛର ଦାନା ତିଆରି କରୁଥିଲା, ଏବେ ପିଗ୍ର ଦାନା ତିଆରି କଲାଣି। ତେଣୁ ଏବଂ ଏହି ଫିଡ୍ ଗୋଟେ ସନ୍ତୁଳନ ଫିଡ୍ ବା ଡାଏଟ୍ ଆପଣଙ୍କର ପୁରା ସବୁକୁ ଗୋଟେ ସେମାନେ ଟେଷ୍ଟେଡ୍ କରି ଦେଇଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି ମନ ଭିତରେ ଯେ ତାହାର କଷ୍ଟ କେତେ ଏବଂ ଗ୍ରୋଥ୍ ରେସିଓ, ଯେଉଁଟାକୁ ଆମେ କହୁଛନ୍ତି FCR, ଯେ ଯଦି ଆମର ସେତିକି ନ ରହିବ ତାହେଲେ ଆମେ ସେ ଫିଡ୍ ଦେବା ବି ଆବଶ୍ୟକ ନାହିଁ। ତେଣୁ ଏହାକୁ ଆମେ ପ୍ରାକ୍ଟିକାଲି, ମୁଁ କହୁଛି ଆପଣ ପଶୁପତି ଫିଡ୍ ଦିଅନ୍ତୁ, ଆଉ କିଏ ଭାଇ କହୁଛନ୍ତି, ଆପଣ ଟୋଟାଲ ସେ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ପ୍ରାକ୍ଟିକାଲି ଦେଖନ୍ତୁ, ଗୋଟିଏ ମାଆର ଯେତେବେଳେ 12ଟା ଛୁଆ କି 15ଟା ଛୁଆକୁ ଆମେ ୱିନିଂ କରୁଛନ୍ତି, ଦେଢ଼ ମାସ ଭିତରେ 7ରୁ 8 କେଜି ହେଉଛି। ଆମେ ମେଲ୍ ଫିମେଲ୍ ଧରନ୍ତୁ, ଆପଣ 10ଟା ଛୁଆରୁ 5ଟା ମେଲ୍ ଅଛନ୍ତି, 5ଟା ଫିମେଲ୍ ଅଛନ୍ତି, ଆପଣ 3 2 କରିଦେବେ, 3ଟା ଫିମେଲ୍ 2ଟା ମେଲ୍, ଏପଟେ 3ଟା ମେଲ୍ 2ଟା ଫିମେଲ୍ କରି ଓଜନ କରିଦେବେ। ଏ 5ଟାର ଓଜନ ହେଲା 40 କେଜି, ଏ 5ଟାର ଓଜନ ହେଲା 41 କେଜି। ଦୁଇଟା ବ୍ଲକରେ ସେପାରେଟ୍ କରି ରଖନ୍ତୁ। ଆପଣ ଯେଉଁ ଦାନା ଦେଉଥିଲେ ଆଗରୁ ମକା, ସୋୟା, ଯେଉଁ ନିଜର ଓନ୍ ଇଏରେ ଗୋଟେ ରୁମ୍ରେ ଦିଅନ୍ତୁ, ସେପଟେ ଏଇ 5ଟାକୁ ଆଉ ଗୋଟେ ରୁମ୍ରେ ଦିଅନ୍ତୁ। 15 ଦିନ ଡେଟ୍ ଟିପିକି ରଖନ୍ତୁ, ଯେଉଁ ଡେଟ୍ରେ ଆପଣଙ୍କ ଫିଡ୍ ଆଉ ଗୋଟେ ଡେଟ୍ରେ ପଶୁପତିର ଫିଡ୍ ଦେଉଛନ୍ତି। ଆପଣ 15-20 ଦିନ ପରେ ଏଇ 4ଟା ଯେଉଁଟା 40 କେଜି ହେଇଥିଲା ୱେଟ୍ କରନ୍ତୁ, ଏପଟରେ 41 କେଜି ହୋଇଥିବା ପିଗଲେଟ୍କୁ ୱେଟ୍ କରନ୍ତୁ। ଇଏ ଯଦି ଆପଣଙ୍କର ଗୋଟେ 50 କେଜି ହେଲା, ଗୋଟେ 55 କେଜି ହେଲା, ଯଦି 55 କେଜିର ଆମେ ପଶୁପତି ଫିଡ୍ ଦେଇଛନ୍ତି, ତେଣୁ ପଶୁପତିର ଫିଡ୍ ଆମେ ଫଲୋ କରିବା। ଏବଂ 55 କେଜି ଯଦି ହେଉଛନ୍ତି, ଫିଡ୍ କନଜମ୍ପସନ୍ କେତେ ଅଛି? ଆପଣ ପଶୁପତିର ଖାଇଛନ୍ତି 20 କେଜି, ଆମ ମାନୁଆଲ ଯେଉଁ ଫିଡ୍ କରୁଛନ୍ତି 20 ଖାଇଛନ୍ତି 20 କେଜି। ପଶୁପତି ଫିଡ୍ 20 କେଜିର ଦାମ 700 ଟଙ୍କା, ଆମ ଫିଡ୍ର ଦାମ 500 ଟଙ୍କା। ତେଣୁ ଏଥିରେ ଆମେ ଯଦି ଦେଖିବା, ଆମେ 500 ଟଙ୍କା ଫିଡ୍ ଦେଉଛନ୍ତି, ଏଠି 700 ଟଙ୍କା ଫିଡ୍ ଦେଉଛନ୍ତି, 200 ଟଙ୍କା ଫିଡ୍ ଅଧିକ ଦେଲେଣି, କିନ୍ତୁ ଆମେ ୱେଟ୍ ମାତ୍ର 5 କେଜି ପାଇଛନ୍ତି। 5 କେଜିର ଆଜି ଦିନରେ ବି ଯଦି ଆମେ ହିସାବ କରିବା, ପିଗଲେଟ୍ର ତ ଆମେ ହିସାବ ନେଇପାରିବାନି, ଯଦି ଫାଟନର ନେବା 650 ଟଙ୍କା, 130 35ରେ, ତଥାପି ଲାଭ ଅଛି। କିନ୍ତୁ ମୁଁ ଗୋଟିଏ କଥା କହି ରଖୁଛି ଯେ ପଶୁପତିର ଯେଉଁ ଫିଡ୍ ଆପଣ ଦେଉଛନ୍ତି, ମୁଁ କହୁନି ପଶୁପତିର ଫିଡ୍ ଦେବା ପାଇଁ, ବହୁତ ସାରା ଆଜି ଦିନ ମାର୍କେଟକୁ ବହୁତ ସାରା କମ୍ପାନୀ ଆସିବ, ଆପଣ ମାନେ ଅପେକ୍ଷାରେ ରହିଲେ ଆପଣ ନିଶ୍ଚିତ ମିଠା ଫଳ ପାଇବେ। ତେଣୁ ଗୋଟେ କମ୍ପିଟିସନ୍ ହେବ। ଆମେ ଯେଉଁ ଫିଡ଼୍କୁ ଆମେ ଦେଖିବା, ତା'ର ଗ୍ରୋଥ୍ ରେସିଓ, ପ୍ରାଇସ୍ ଠିକ୍ ଅଛି, ଆମେ ସେଇ ଫିଡ଼୍ ୟୁଜ୍ କରିବା। ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ ପଶୁପତିର ଫିଡ଼୍ କି ଆଡ଼ଭର୍ଟାଇଜ୍ କରିବାକୁ ଆସିନି, ମୁଁ ଗୋଟେ ତଥ୍ୟ ଉପସ୍ଥାପନ କରୁଛି। ଯଦି ଆପଣ ପ୍ରାକ୍ଟିକାଲି ଠିକ୍ ଲାଗୁଛି, ଆପଣ ଦିଅନ୍ତୁ। ଏବେ ମୁଁ ବି 60 ବସ୍ତା ମୁଁ ଆଣିଛି ଗୋଟେ ଟ୍ରାଏଲ୍ ବେସିସ୍ରେ, ତାକୁ ବି ଦେଖୁଛି। ଯଦି ଆମର ୱେଟ୍ ଠିକ୍ ଆସିଲା, ମୁଁ ପୁଣି ଭିଡ଼ିଓ ଜରିଆରେ ଆପଣମାନଙ୍କୁ କହିବି କି ଏଇଟା ପ୍ରାକ୍ଟିକାଲି ମୁଁ ନିଜେ ଫିଲ୍ କରିଛି, ହଁ, ପଶୁପତିର ଫିଡ଼୍ଟା ଠିକ୍ ଅଛି, ଆପଣ ଦିଅନ୍ତୁ। ଆମେ କୌଣସି ପଶୁପତିର କୌଣସି ବ୍ରୋକର ନୁହେଁ କିମ୍ବା କୌଣସି ମାନେ ସଂସ୍ଥା ଆମେ କରିନୁ ଯେ ଆମେ ତାଠୁ ବିକେଇବୁ ଏବଂ କିଛି ପଇସା ପାଇବୁ। ଆମେ ଚାହୁଁଛୁ ଜଣେ ଚାଷୀ ଭାଇ ଯେତେବେଳେ ତାର ନିଜର ସମସ୍ତ ଶ୍ରମ ଏବଂ ଅର୍ଥ ଦେଇ ସେ ତାର ଗୋଟେ ଫାର୍ମ କରିବା ପାଇଁ ନିଷ୍ପତ୍ତି ନେଉଛି, ତେଣୁ ତାକୁ ଗୋଟେ ଠିକ୍ ପ୍ରକାର ଗାଇଡ଼ କଲେ ସେ ଚାଷୀ ଭାଇଟି ଉପକୃତ ହେଲେ, ହସିଲେ ଆପଣଙ୍କୁ ନିଶ୍ଚୟ ହୃଦୟରୁ ଆନନ୍ଦ ମିଳିବ। ଆପଣ ଜଣକୁ ସାହାଯ୍ୟ କଲେ ନିଶ୍ଚିତ ଭଗବାନ ଆପଣଙ୍କର ମଙ୍ଗଳ କରିବେ, ଏତିକି ମୋର ବିଶ୍ୱାସ। ତେଣୁ ଆସନ୍ତୁ, ଯେଉଁ ଚାଷୀ ଭାଇମାନେ କରିଛନ୍ତି ବା ଆମଠୁ ଆହୁରି ବି ବହୁତ ସାରା ନଲେଜ ଅଛି, ସେମାନେ ନୂଆ ନୂଆ ଚାଷୀମାନଙ୍କୁ ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କଲେ ଖାଲି ଆମେ ବଞ୍ଚିଲେ ଦୁନିଆ ବଞ୍ଚିବ, ସେ କନସେପ୍ଟରେ ବଞ୍ଚନ୍ତୁ ନାହିଁ। ଆମେ ବଞ୍ଚିବା ସହିତ ଆମେ ଯଦି 10ଟା ଫାର୍ମରକୁ ଠିଆ ହେଇପାରିଲେ, ନିଶ୍ଚିତ ସେ ଫାର୍ମର କ'ଣ କହିବ ଅଲଗା କଥା, ଉପରବାଲା ନିଶ୍ଚିତ ଆପଣଙ୍କ ପ୍ରତି ଆଶୀର୍ବାଦ କରିବ। ତେଣୁ ଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ ଆମେ ମିଳିମିଶି ଗୋଟେ ରିଭଲ୍ୟୁସନ୍ ପିଗ୍ ଫାର୍ମିଂରେ କରିବା କି ଗୋଟେ ବଡ଼ ଧରଣର ଗୋଟେ ଆମ ପାଖରେ ପ୍ରଡ଼କ୍ଟର ଆଉଟପୁଟ୍ ଆମେ ଦେବା, ଯେ କି ଇଣ୍ଡିଆରେ ଯେତେଟା ବି ଷ୍ଟେଟ୍ ମାନେ ପିଗେରୀ କରୁଛନ୍ତି, ଆମ ଓଡ଼ିଶା ସବୁଠୁ ଏକ ନମ୍ବର ହେବା ପାଇଁ ଆମେ ଚେଷ୍ଟା କରିବା। ଧନ୍ୟବାଦ, ନମସ୍କାର।